ପୁଣି ବିପଦରେ ସିଆଳି ଭ୍ୟୁ ଟାୱାର। ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଏପଟେ ପୂର୍ଣ୍ଣମୀ ଥିବାରୁ ସମୁଦ୍ର ଜୁଆର ଫୁଲି ସିଆଳି ବେଳାଭୂମିରୁ ସିଧାସଳଖ ହେଉଛି ମାଡ଼। ଫଳରେ ସମୁଦ୍ର ଗର୍ଭରେ ମିଶିବାକୁ ଲାଗିଲାଣି ସିଆଳି ଭ୍ୟୁ ଟାୱାର। ତଳେ ଥିବା ବାଲିବସ୍ତା ଏପଟେ କେତେବେଳେ ସିଆଳି ବେଳାଭୂମିର ଭି ଟାୱାର ଖସିବ କହିହେବନି, କିନ୍ତୁ ଘୋର ନିଦ୍ରାରେ ସୋଇଛି ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ, ଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ଥିବା ସିଆଳି ବେଳାଭୂମିରେ ଥିବା ଭି ଟାୱାର ଦୃଶ୍ୟ, ଯାହାକୁ ଦେଖିବାକୁ ଆସନ୍ତି ଶହ ଶହ ପର୍ଯ୍ୟଟକ। କିନ୍ତୁ ସେଇ ଭି ଟାୱାର ଏବେ ବିପଦ ସମ୍ମୁଖରେ, ଆଉ ଘୋର ନିଦ୍ରାରେ ସୋଇଛି ପ୍ରଶାସନ। ସାରା ରାଜ୍ୟରେ ବର୍ତ୍ତମାନ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା, ଯାହାର ପ୍ରଭାବ ପଡ଼ିଛି ସିଧାସଳଖ ସିଆଳି ବେଳାଭୂମି ଉପରେ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା ହେଉଥିବା ବେଳେ ଏପଟେ ପୂର୍ଣ୍ଣମୀ ତିଥି ଥିବାରୁ ଫୁଲୁଛି ସମୁଦ୍ର ଜୁଆର, ଯାହାଫଳରେ ସିଧାସଳଖ ଭି ଟାୱାର ତଳେ ମାଡ଼ ହେଉଛି ସମୁଦ୍ର ଜଳ, ଆଉ ତଳୁ ଖସୁଛି ବସ୍ତା ବସ୍ତା ବାଲି ବସ୍ତା ସହ ଅତଡ଼ା, ଯାହାଦ୍ୱାରା କେତେବେଳେ ଭି ଟାୱାର ବି ସମୁଦ୍ରରେ ମିଶିଯିବ କହିହେବନି। କିନ୍ତୁ ଦୀର୍ଘ ବର୍ଷ ହେଲା ଭି ଟାୱାର ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରି ଥକି ଗଲେଣି ଲୋକେ। ହେଲେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, କେହି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀଠୁ ଆରମ୍ଭ କରି ଦର୍ଶନୀୟ ସ୍ଥାନ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ସିଆଳି ଭି ଟାୱାର ଉନ୍ନତିକରଣ ଓ ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ଅନେକ ଥର ଦାବି କଲା ପରେ ବି କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।